ବର୍ତ୍ତମାନ ସମୟରେ ଚିନ୍ତାର କାରଣ ପାଲଟିଛି ମିଶ୍ରିତ ଖାଦ୍ୟ ପଦାର୍ଥ। ଏଥିରୁ ବାଦ ପଡ଼େନି ଖାଇବା ତେଲ। ସାଧାରଣତଃ ବିନା ତେଲରେ କୌଣସି ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତେଲରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଇଥାଏ। ତେବେ ଆମକୁ ଦୈନନ୍ଦିନ ବ୍ୟବହାର ପାଇଁ ଉତ୍ତମ ତେଲ ଚୟନ କରିବା ନିହାତି ଆବଶ୍ୟକ, ଯାହା ଆମ ଶରୀରକୁ ସୁସ୍ଥ ରଖିବାକୁ ସାହାଯ୍ୟ କରିବ। ତେବେ କେଉଁ ତେଲ ଆମ ଶରୀର ପାଇଁ ଲାଭଦାୟକ ତାହା ଜାଣନ୍ତି କି? ସାଧାରଣତଃ ଆମେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ 100 ଡିଗ୍ରୀ ତାପମାତ୍ରାରେ କରିଥାଉ, କିନ୍ତୁ ଅଲିଭ ଅଏଲର ସ୍ମୋକ୍ ପଏଣ୍ଟ 176 ଡିଗ୍ରୀ ରହିଥାଏ। ଯଦି ଏହାକୁ 176 ଡିଗ୍ରୀ ତାପମାତ୍ରାରୁ ଅଧିକ ଉତ୍ତପ୍ତ କରାଯାଏ, ତେବେ ସେଥିରେ ଥିବା ସମସ୍ତ ହେଲ୍ଦି ଫ୍ୟାଟ୍ ନଷ୍ଟ ହୋଇଯାଇଥାଏ। କିନ୍ତୁ ଅଲିଭ ଅଏଲ ହାର୍ଟ ସମ୍ବନ୍ଧୀୟ ସମସ୍ୟାଠାରୁ ଦୂରେଇ ରଖିଥାଏ, ତେଣୁ ଏହି ତେଲ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ସେହିପରି ସୂର୍ଯ୍ୟମୁଖୀ ତେଲର ସ୍ମୋକ୍ ପଏଣ୍ଟ 265 ରହିଥାଏ। ଏଥିରେ ସାଚୁରେଟେଡ୍ ଫ୍ୟାଟ୍ ଖୁବ୍ କମ୍ ରହିଥାଏ ଏବଂ ଅନସାଚୁରେଟେଡ୍ ଫ୍ୟାଟ୍ ଅଧିକ ରହିଥାଏ, ଯାହାକି ହାର୍ଟକୁ ମଜବୁତ ରଖିଥାଏ। ରାଶି ତେଲ। ରାଶି ତେଲରେ ସ୍ମୋକ୍ ପଏଣ୍ଟ 210 ଡିଗ୍ରୀ ରହିଥାଏ, ଯାହା ହାର୍ଟ ଭଲ ରଖିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ଶରୀର ପାଇଁ ବେଶ୍ ହିତକର। ସେହିପରି ସୋରିଷ ତେଲ। ସୋରିଷ ତେଲରେ ଅଧିକ ସାଚୁରେଟେଡ୍ ଓ ପଲିସାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ତେଣୁ ଏହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।